ବଦଳକୁ ଆସୁଥିବା ଏଇଠି ଲୋକ ଆସୁଛନ୍ତି ଆନ୍ଧ୍ରାରୁ। ତାପରେ ଆଗରୁ ଯୋଉ ନିୟମ ଚାଲିଛି, ଏବେ ବସଷ୍ଟାଣ୍ଡ ହେଇଛି। ବସଷ୍ଟାଣ୍ଡ ଭିତରେ ଆମର ଯୋଉ ଅଫିସର ଯୋଉଟା କହିବ ଆମେ ସେଇଟା କରୁଛୁ। ବସଷ୍ଟାଣ୍ଡ ଭିତରେ ପୁରାଇଛୁ। ଯେ ବସଷ୍ଟାଣ୍ଡରେ ଓହ୍ଲାଇବା କଥା ସେ ବସଷ୍ଟାଣ୍ଡରେ ଓହ୍ଲାଇଛି, ଆଉ ଯେ କାଲେର ଯିବାର ଅଛି କାଲେର ଯିବୁ ବୋଲୁଛନ୍ତି। ଆମର ଅଫିସର କହିଲେ ତୁ ଯେ ବସଷ୍ଟାଣ୍ଡରେ ଓହ୍ଲାଇବା କଥା ଓହ୍ଲାଇ ଦିଅନ୍ତୁ, ଆଉ ଯେ କାଲେର ଯିବ ସେ କାଲେର ନେଇକି ଯା। ତୋର ପରମିଟ ଟାଇମ ପୂର୍ବରୁ 10 ମିନିଟ ପୂର୍ବରୁ ବସଷ୍ଟାଣ୍ଡରେ ପହଞ୍ଚି ଯା, 10 ମିନିଟ ବସଷ୍ଟାଣ୍ଡରେ ରହିକରି ବାହାରିକୁ ବାହାର ବୋଲି ମୋର ଅଫିସର କହିଲା। ମୁଁ ମୋର ଅଫିସର ଯାହା କହିବ ମୁଁ ତାହା ଶୁଣିବାକୁ ବାଧ୍ୟ। ଆରଶ୍ରୀ ସାହୁ, ATM, ମାଲକାନଗିରି DTM। ବ୍ରିଜ କୁ ଯାଇକି ଗାଡି ବୁଲେଇକିରି ଖାଇକିରି ଆସ କହିଲେ। ହଁ, ବ୍ରିଜ ଏପଟକୁ ଆସିବା ପାଇଁ କହିଲେ। ସେ ବ୍ରିଜ ଏପଟକୁ ଆସୁଥିଲା। ସେ ବ୍ରିଜ ଆମର ତ ପରମିଟ ମୋଟୁ ବ୍ରିଜ ଏପଟକୁ ଆସୁଛୁ ବୋଲିକରି ଆମେ ସେ ଅଟୋ ବାଲା ଫଟୋ ବାଲା ମାନଙ୍କୁ 10-20 ଦଉଛୁ। ସେଇ ହିସାବରେ 10-20 ଏକ୍ସଟ୍ରା ନେଇଛୁ, ମନା କରୁନୁ। ମୁଁ ସିଧା କଥା କହୁଛି ଭାଇ, ମୋର ଅଫିସର ଯାହା କହିବ ମୁଁ ତାହା ମାନିବାକୁ ବାଧ୍ୟ। ଆପଣ ଅଫିସର ସହିତ କଥା ହେଇପାରନ୍ତି। ମାଲକାନଗିରି ଆପଣଙ୍କ ଡିଷ୍ଟ୍ରିକ୍ଟ ମାଲକାନଗିରି, ଅଫିସର ବି ଅଛନ୍ତି ମାଲକାନଗିରି ବସଷ୍ଟାଣ୍ଡରେ।
ପଟ୍ଟନାୟକ ବସଷ୍ଟାଣ୍ଡଟା ତିଆରି ହେଇଛି ମୋଟରେ। ସେ ମୋଟରେ ଆମେ ପ୍ରତିଦିନ ଆଣିକି ଗାଡ଼ି ରଖୁଥିଲୁ। ହେଲେ ସେଇଠୁ ପୁଣି କାଲେରୁ ବ୍ରିଜ ଆଣିବା ଉଦ୍ଦେଶ୍ୟ ହେଲା, ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ବସ୍ ବି ଏଇଠି ଆସି କାଲେର ବ୍ରିଜରେ ଲାଗିଛି। ତାକୁ ଦେଖି ମୁଁ ମଧ୍ୟ ଗାଡ଼ିଟା ସୁନିତା ବସଟାକୁ କାଲେର ବ୍ରିଜ ପର୍ଯ୍ୟନ୍ତ ନେଇକି ଆସିଲି।
ଆସିବେ। ହଁ।
ଆପଣ ଭଡ଼ା ଅଧିକ ନେଉଛନ୍ତି ନା ସମାନ ନେଇଛନ୍ତି?
ଅଧିକ।